ଆଉ ଆମର୍ ଘରେ ତ କୁନୁଆ ଜମିଛନ୍, ବାକି ମୁଇଁ ଯାଉଛେ ଟିକେ ଆମର୍ ଇ ଘର୍ ସାଇଡ୍ ଆଣ୍ଟି ଘରକେ। ସେ ନବରାତ୍ର କରିଥିଲେ ବେଲେ ଆଜି ଉଦ୍ୟାପନ କରୁଛନ୍, ଦର୍ଶନ କରବାର୍ ଲାଗି। ଆଉ ମମି ତ ଯାଇ ନି ପାରନ୍, ଆଉ ଘରେ ତ କେହି ନିନ, ବେଲେ ହେଥିର୍ଲାଗି ମତେ ଯିବାର୍ ଲାଗି ପଡୁଛେ। ତ ମୁଇଁ ଯିସି ଆଉ ମା'ଙ୍କେ ଟିକେ ଦର୍ଶନ କରିକିନା ଆସ୍ମି।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଦଶହରା ମାସ ସରିଗଲା, ବାକି ମୋର୍ ଭିଡ଼ିଓ ଛାଡ଼ବାର ନୁହେଁ ସରେ। ଆଉ ଏଇଟା କ୍ୟୁଟ୍ ସା ନବକନ୍ୟାକେ ଦେଖୁନ୍, ସେ ପୁରା ଦୌଡ଼ି ଦୌଡ଼ି ପଲଉଛେ। ଆସଲି କି ପହଲା ଏଇଟା ମୁଇଁ ମା ଦୁର୍ଗାଙ୍କେ ଦର୍ଶନ କଲି। ସବୁ ବର୍ଷ ଲେଖେ ଏଇ ବର୍ଷ ବି ଆଣ୍ଟି ନବରାତ୍ର କରିଥିଲେ ଆଉ ନବରାତ୍ରର ପୁରା 9 ଦିନ ଯାକ ବହୁତ ସୁନ୍ଦର ଭାବରେ ମହାପ୍ରଭୁଙ୍କେ ପୂଜା କରସନ୍। ଆଉ ତାଙ୍କର ପୂଜା ପାଠ ଦେଖିକିନା ଦିଲ ଖୁସି ହେଇଯିସି ପୁରା। ଆଉ ଏଇଟା ଡେଜି ନାନୀ ଆନ୍, ଆଣ୍ଟିଙ୍କର ବୋହୂ। ତ ମୁଇଁ ଇନେ ଦର୍ଶନ କରି ଆସିଥିଲି ବେଲେ ସେ ବି କିଛିଟା ସାମାନ ନେବାର୍ ଲାଗି ଆସିଥିଲେ। ଆଉ ବହୁତ ଭଲ ଲାଗଲା ପୁରା ଇନେ ଆସିକିନା। ଆଉ ପହଲା ଆସିଲି କି ଇନେ ଦେଖିଲି ଯେ ସବୁ ଯେତ୍କି ବି ଛୋଟ ଛୋଟ ନବକନ୍ୟା ମାନେ ଥିଲେ, ତାଙ୍କେ ଅଲତା ଲଗା ହଉଥିଲା, ତାରପରେ ତାଙ୍କର ପୂଜା ହେବା ବୋଲି। ଆଉ ମୋର୍ ସୌଭାଗ୍ୟ ଦେଖୁନ୍, ଇ ଜିନିଷଟା କରବାର୍ ଲାଗି ମତେ ବି ଚାନ୍ସଟେ ମିଲଲା। ମୁଇଁ ବି ଛୋଟ ଛୋଟ ନବକନ୍ୟା ମାନକେ ଅଲତା ଲଗାଲି। ମୋର୍ ଦିଲ ତ ପୁରା ଖୁସ୍ ହେଇଗଲା, ଯେନ୍ତା ଲାଗୁଥିଲା କି ଭଗବାନଙ୍କର ବ୍ଲେସିଂସ୍ ପୁରା ମୋର୍ ଉପରେ ନ ଆଜି ଅଛେ। ଆଉ ତାରପରେ ଇମାନେ ହେଇ ଲଗେଇ ସାରିଲା ବାଦ ଅଲତା ଏଇଟା ତାପରେ ବଡ଼ମାନେ ସବୁ ଯେତ୍କି ବି ଲେଡ଼ିଜ୍ ମାନେ ଥିଲେ, ସେମାନେ ସମସ୍ତେ ଲଗଉଥିଲେ। ଆଉ ଏଇ ଛୁଆମାନକେ ଦେଖିଲେ ଆମର ବି ଛୁଆ ଦିନର କଥା ମନେ ପଡ଼ିଯିସି। ଆମେ ବି ଛୋଟ ଥିଲା ବେଲେ ଏନ୍ତା ସମସ୍ତଙ୍କର ଘରକେ ଯାଉଥିଲୁ ନବରାତ୍ର ଟାଇମ୍ରେ। ଆଉ ଇନେ ନାନୀମାନଙ୍କର ସାଙ୍ଗେ ବସିକିନା ବହୁତ ସାରା ଗପସପ କଲି। ଆଉ ତାରପରେ ଏଇଟା ନବକନ୍ୟା ମାନକେ ଏଖେନ୍ ପୂଜା ସରିଲା ବେଲେ ତାଙ୍କେ ଭୋଗ ବଢ଼ା ହଉଛେ। ସେମାନେ ଭୋଗ ଖାଇ ସାରିଲା ପରେ ତାରପରେ ଆମେ ଯେତ୍କି ଜଣ ବି ଅଛୁ ସମସ୍ତେ ଉପରକେ ଯିମୁ ଆଉ ତାରପରେ ଆମେ ଆମର୍ ଲଞ୍ଚ କର୍ମୁ। ଆଉ ଏଇଟା ସବୁ ନାନୀମାନଙ୍କର ସାଙ୍ଗେ ଭେଟ ହେଇକିନା ବହୁତ ଭଲ ଲାଗଲା। ଏଇ ନାନୀମାନେ ସବୁ ମୋର୍ ସ୍କୁଲରେ ସିନିୟର ଥିଲେ। ଆଉ ଏଇଟା ରିତୁ ୱାନ୍, ମୋର୍ ସାଙ୍ଗ, ଗରବା ଭିଡ଼ିଓରେ ଆପଣମାନକେ ଦେଖେଇଥିଲି ତାଙ୍କେ। ଆଉ ଏଖେନ୍ ଏଇଟା ସବୁ ଛୁଆମାନକେ ଗିଫ୍ଟ ମିଲୁଛେ। ଛୁଆମାନେ ତ ଗିଫ୍ଟ ପାଇବାର୍ ଲାଗି ପୁରା କେତେ ଏକ୍ସାଇଟେଡ୍ ଥିସନ୍। ତ ସବୁ ଛୁଆମାନକେ ଏଇଟା ଶିବାନୀ ନାନୀ ଗୋଟେ ଗୋଟେ ରୂପାର ଚେନ୍ ଦଉଛନ୍ ଆଉ ଆଣ୍ଟି ଫେର୍ ଅଲଗା ଗିଫ୍ଟ ବି ଦେଇଥିଲେ। ତ ଏଇ ଛୁଆମାନଙ୍କର ଖୁସି ଦେଖିକିନା ନା ମତେ ବି ବହୁତ ଖୁସି ଲାଗୁଥିଲା ପୁରା। ଆଉ ଇଆଡ଼େ ସବୁଆଡ଼େ ରିତୁ ମିଠା ବାଣ୍ଟୁଥିଲେ।
ଆଉ ଏଖେନ୍ ଜଷ୍ଟ ଏଟା ଆସିକିନା ଘରକେ ପହଞ୍ଚିଲି। ଆଜି ଟିକେ ଲେଟ୍ ହେଇଗଲା କନ୍ୟା ଭୋଜନରେ ନ, ହେଥିର୍ଲାଗି ସବୁ ଜିନିଷ ଲେଟ୍ ହେଇଗଲା। 3:30 ପାଖାପାଖି ହେଇଗଲାନ ଘର ଆସୁ ଆସୁ। ଆଉ ସବୁ କିଛି ବହୁତ ଭଲ୍ ଥିଲା, ଯେନ୍ତା କି ସବୁଥର ଆଣ୍ଟି ନବରାତ୍ର କଲେ ଆମକେ ଡାକସନ୍, ତ ଏଇଥର ବି ହେନ୍ତା ହିଁ ଡାକିଥିଲେ। ଆଉ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେଲି, ସବୁ ନାନୀ ମାନେ ବି ଆସିଥିଲେ, ସମସ୍ତଙ୍କ ସାଙ୍ଗେ ବହୁତ ସାରା ଗପସପ। ଆଜି ହଉଛେ ନବମୀ। ଅଷ୍ଟମୀ ଦିନ ତ ବର୍ଷା ସାଙ୍ଗେ ବୁଲଲି, ବାକି ବର୍ଷା ଆଜି ପଲାଲା, ଫେର୍ ନବମୀ ଦିନ ଆଉ ଜଣଙ୍କର ସାଙ୍ଗେ ବୁଲବି। ତ ଚାଲ।
ତ ବର୍ଷା ସାଙ୍ଗେ ତ ମୁଇଁ ଖାଲି ଆମର୍ ମାର୍କେଟର ପୂଜା ଦେଖିଥିଲି, ବାକି ମେନ୍ ମେନ୍ ଜାଗାର ପୂଜା ଦେଖବାରଟା ଛାଡ଼ି ଦେଇଥିଲି। ଆଉ ଆଜିକା ମୁଇଁ ବୁଲି ବୁଲି ସବୁ ମଣ୍ଡପର ପୂଜା ଦେଖିବି। ଆଉ ଆଜି ମୁଇଁ ମୋର୍ ବେଷ୍ଟ ଫ୍ରେଣ୍ଡ ଅଙ୍କିତା ସାଙ୍ଗେ ସବୁଆଡ଼େ ବୁଲି ବୁଲି ପୂଜା ଦେଖିବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ସ୍କିପ୍ ନି କରିବେ ଆଉ ଭିଡ଼ିଓକେ ପୁରା ଦେଖୁନ୍, ଆଉ ଆପଣମାନେ ବି ଜାନିଯିବେ ଆମର ସୁନ୍ଦରଗଡ଼େ ଦୁର୍ଗା ପୂଜା କେନ୍ତା ହେସି।
মা দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ।
ঢাকের পিঠে পড়লো কাঠি,
পুজো হোক জমজমাটি, নতুন সাজে সেজেছে আকাশ।
দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ। ঢাকের পিঠে পড়লো কাঠি, পুজো হোক জমজমাটি, নতুন সাজে সেজেছে আকাশ।
সাজালো বরণ ডালা, আকাশে মেঘের ভেলা, চলছে ধুনুচি নাচ।
কাসরার ঘন্টা বাজে, এলো মা নতুন সাজে।
আকাশে পুজোর গন্ধ, খুশিতে মন মজেছে আজ। আকাশে পুজোর গন্ধ, খুশিতে মন মজেছে আজ।
শিউলি ফুলের।
সে শারদ প্রাতে।
লাগলো দোলা কাশের বনে হিমেল শরৎ টানে।
ମୁଇଁ ତ ବୁଲିଦେଲି, ବାକି ମୋର୍ ମା କେନ୍ସି ଆଡ଼େ ନି ବୁଲିଥିଲେ। ବେଲେ ଦଶମୀ ଦିନ ମୋର୍ ମାକେ ମୁଇଁ ସବୁ ମଣ୍ଡପ ବୁଲାବି ବୋଲି ବାହାରିଲା ବେଲକେ ବଙ୍ଗାଳୀମାନଙ୍କର ତ ମେନ୍ ପର୍ବ ଥିସି ଦୁର୍ଗା ପୂଜା, ବେଲେ ତାଙ୍କର ଚାଲିଥିଲା ସିନ୍ଦୁର ଖେଲା। ଆଉ ମୁଇଁ ପହଲା ଥର ଏଇ ସିନ୍ଦୁର ଖେଲା ଦେଖଲି ଆଉ ମତେ ତ ବହୁତ ମଜା ଲାଗଲା। ମୁଇଁ ସବୁବେଲେ ଭିଡ଼ିଓରେ ଦେଖିଥିଲି, ବାକି ମତେ ସାମ୍ନାରେ ଦେଖବାର୍ ଥରେ ବହୁତ ଇଚ୍ଛା ଥିଲା। ଆଉ ଆମର୍ ଇନେ ବି ଖେଲୁଥିଲେ ସିନ୍ଦୁର ପୁରା। ଆଉ ମା ଦୁର୍ଗାଙ୍କର ସାମ୍ନାରେ ପହେଲା ମାଙ୍କେ ସିନ୍ଦୁର ଲଗାଲେ ଆଉ ତାରପରେ ଇଟା ସମସ୍ତେ ଖେଲୁଛନ୍। ଆଉ ଏଥର ତ ଖାଲି ବଙ୍ଗାଳୀ ନି, ଓଡ଼ିଆ ହଉ କି ନନ୍ ଓଡ଼ିଆ ହଉ, ସମସ୍ତେ ଇ ପରବକେ ପୁରା ବହୁତ ଭଲସେ ଏନ୍ଜୟ କରୁଛନ୍। ଆଉ ତ ବହୁତ ଜଣକେ ମୁଇଁ ଇନେ ଭେଟଲି। ଆଉ ଏଇଟା ସ୍ମିତା ଆଣ୍ଟି ଆଉ ତାଙ୍କର ଝିଅ ଆନ୍, ସେମାନେ ବି ଆସିଥିଲେ ସିନ୍ଦୁର ଖେଲ ଦେଖବାର୍ ଲାଗି। ଆଉ ଇଟା ମାଙ୍କେ ସମସ୍ତେ ଦର୍ଶନ କରବାର୍ ଲାଗି ଆସୁଛନ୍, ସମସ୍ତେ ବ୍ଲେସିଂସ୍ ନେବାର୍ ଲାଗି ଆସୁଛନ୍। ଯେହେତୁ ମାଙ୍କର ଆଜି ଲାଷ୍ଟ ଦିନ, ଫିର୍ ମା ପଲାବେ, ଫିର୍ ଆର ବର୍ଷକେ ଟାକିଥାଅ, ହେଥିର୍ଲାଗି ସମସ୍ତେ ଇନେ ଏକଜୁଟ ହେଇଛନ୍। ଆଉ ଏଇଟା ହଉଛେ ଅଂଶୁ, ଅଙ୍କିତାର ଦାଦାର ପୁଅ, ସେ ବି ଆସିଥିଲା ସିନ୍ଦୁର ଖେଲ ଦେଖବାର୍ ଲାଗି। ଆଉ ଏଇଟା ଏଖେନ୍ ମା ଝିଅନୁ ପହେଲା ଡ୍ୟାନ୍ସ ପରଫର୍ମାନ୍ସ ଷ୍ଟାର୍ଟ ହେଲା। ତ ଆଶା କରୁଛେ ଆପଣମାନକେ ବି ଏଇ ସବୁ ଜିନିଷ ଦେଖବାର୍ ଲାଗି ବହୁତ ମଜା ଲାଗୁଥିବା। ମୁଇଁ ତ ସାମ୍ନାରେ ଦେଖିଲି, ମତେ ବହୁତ ଭଲ ଲାଗଲା, ହେଥିଲାଗି ମୁଇଁ ସବୁ ଜିନିଷ ଆପଣମାନଙ୍କର ସାଙ୍ଗେ ବି ସେୟାର କରିଛେ। ଦୁର୍ଗା ପୂଜା ସରିଗଲା, ସବୁଆଡ଼େ ବୁଲାବୁଲି କରିକିନା ସିନ୍ଦୁର ଖେଲ ଖେଲିକିନା ଆମେ ପଲେଇ ଆସିଲୁ ଏଟା ଖାଇବାର୍ ଲାଗି ଇନର୍ ଚୌପାଟିକେ। ଆଉ ମୋର୍ ମାଇ ଘରେ ବି ଆସିଥିଲେ ସମସ୍ତେ, ଯେହେତୁ ମୋନା ମାଇ ଘରେ ଏଥର ବଲାଙ୍ଗୀର ନି ଯାଇ ଘରେ ଅଛନ୍, ତ ମତେ ବି ସିନ୍ଦୁର ଲଗେଇ ଦେଇଥିଲେ। ଆଉ ମୁଇଁ ବି ବ୍ଲେସିଂ ଭାବିକିନା ମାଙ୍କର ଏଇ ସିନ୍ଦୁର ଖେଲାକେ ବହୁତ ଏନ୍ଜୟ କଲି। ତ ରହିଲି ଆଜି। ଆପଣମାନକେ ଯଦି ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ବହୁତ ଜଲ୍ଦି ଭେଟମା ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.